ଆଉ ଟିକେ ପାଣି ଦବା କି?
ହୁଁ।
ମସଲାଟା ରେଡି ହେଇଗଲାଣି ଆଉ ଧୀରେ ଧୀରେ।
ବାସ୍।
ମସଲା ଏବେ କଷା ଚାଲିଛି, ତାପରେ ମାଛଟା ପଡ଼ିବ, ତାପରେ ଚିଙ୍ଗୁଡ଼ି ଘାଣ୍ଟ ହବ ଆମର। କେତେବେଳୁ ହେଲାଣି, ଟାଇମ୍ ହେଇଗଲାଣି ଆସିକି 12ଟା ପାଖାପାଖି। ଆଉ ତ ସେ ମୁଁ ଆପଣଙ୍କୁ ନାଇଁ, ତାର କିଛି ଭିଡ଼ିଓ ମୋ ପାଖରେ ଅଛି ତ, ତାର କିଛି କଲର ତ ପୁରା
ତାକୁ ଦେଖୁନୁ।
ପକେଇ ଦଉନୁ, ଢାଳି ଦଉନୁ।
ବଢିଆ ଆସିଗଲାଣି। ତାପରେ ଏବେ ମାଛ ପଡ଼ିଲା। ଆଉ ଏଇଟା କଷା ଟାଇପର ହବ, ତରକାରୀ ନୁହଁ।
ମାଛ।
କୁକୁରେ।
ତ ଘାଣ୍ଟ ବସି ପଡିଛି ନାଇଁ କି?
ଆରେ
ଘାଣ୍ଟ ପାଇଁ ପ୍ରୋସେସ ଏବେ ଚାଲିଛି।
ଘଣ୍ଟ ହବ, ଇଏ ହଉଛି ତ କଣ କି?
ପକେଇ ଦେଇଛ ଟିକେ।
ହୁଁ, ସବୁ ମସଲା ଏଠି ଦିଆଯାଇଛି।
ଆଉ ଇଏ ଚିଙ୍ଗୁଡ଼ି ଘାଣ୍ଟ ବସି ପଡ଼ିଲା ଆମର, ସେ ହେଇଗଲା, ଏଇ ବସିଛି ଆଉ।
ତ ଅଲରେଡି ଅଲମୋଷ୍ଟ ହେଇଗଲାଣି।
ବଢ଼ିଆ ବାସ୍ନା।
ଆଉ ଟିକେ ତାକୁ ଟିକେ ମିକ୍ସ କରିଦବା। ହେଲା।
ଆଉ ଏପଟେ ମୁଁ ଅଣ୍ଡା ଆଳୁ କଷୁଛି ତରକାରୀ କରିବା ପାଇଁ, ମାନେ ଅଣ୍ଡା ତରକାରୀ ଏପଟେ ମୁଁ କରୁଛି, ଆଉ ସେପଟେ ରୋଷେଇ ବି ସରିଗଲାଣି, ଆଉ ଇଏ ବି ସରିଗଲାଣି। ତ ଆମେ ଏବେ ଯିବୁ ଖାଇବା ପାଇଁ, ଆଉ ବହୁତ ଜୋରସେ ଭୋକ ଲାଗିଲାଣି। ଦେଖ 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 ଦେଖ,
କଣ ଧଇଲା? କଣ ଧଇଲା? ଗଲା, କଣ ଖାଇଲା ଝିଅ?
ହାତଟା ସେଥିରେ ଖେଳ ହଉଛି।
ଖେଳୁଛି ନା କଣ ମୁଁ ତମ ସାଙ୍ଗରେ? ତମେ ଓହୋ ସରି, ଆଇଁଷକୁ ମନେ ନଥିଲା।
କ୍ଷୀର ବାହାରି ପଡ଼ିଲାଣି।
ତମ ହାତ ରେଖା କହୁଛି, କଣ କହୁଛି ଜାଣିଛ?
ଲାଇଫଟା ବର୍ବାଦ, ବର୍ବାଦ,
କାହାର?
କଣ ହାତ ଦେଖିଲେ କଣ ହେଇଛି?
ଜୀବନଟା ପୁରା ବର୍ବାଦ ହେଇଗଲା।
ଆଉ କାଟୁଥିଲା କଥା ବଲ। ଦେଖ ହାତ, ମୋ ହାତଟା ଭଲ ଲାଗୁଛି ନା ତମ ହାତଟା ଭଲ ଲାଗୁଛି?
ମୋ ହାତଟା।
ବୋପଲା, ଇଆଡ଼େ ଏଡ଼େ ହାତ ଦେଖୁନ। କଣ ହେଲା ଯେ ମୁଣ୍ଡ ଚିକିଲା?
କଷ୍ଟ ହଉଛି ଆରେ।
ଉଫ୍, ମୁଁ ପାଇଁ ଆଉଥିଲି।
ମୁଁ କହିଲି, ଏଇ ଯୋଉ ଜିନିଷଟାକୁ ଦେଖେ, ଏଇଟା କାହାର କହିଲୁ? ଏଇଟା କଣଟା ଆକ୍ଚୁଆଲି, ମାନେ କୋଉ ଜିନିଷଟା?
ଏଇ ଯୋଉ ଚୁଲିରେ ଘୋଡିଆ ହେଇଛି।
ହଁ, ଏଇଟା କାହାର? ଏଇଟା
ଏଇଟା ଯୋଉ ପିଠା ତାୱା ନା କଣ ଯୋଉ କୁହନ୍ତି, ରୁଟି ଯୋଉ ହୁଏ ବା, ସେଟା ତାୱା କୁହନ୍ତିନି?
କହିପାରିବୁ କି କାହାର? ନା।
ଆଉ ମୁଁ
ଗେସ୍ କରେ କାହାର। ଏଇଟା କୋଉଠୁ କଟା ହେଇଛି କି କୋଉ ହାଣ୍ଡିର କି କଣ ଏଇଟା କାହାର?
ମୁଁ ଜାଣିନି, ତମେ କହିଲ ଏଇଟା କୋଉଟା ନା?
ମୁଁ ତ ଜାଣିନି ଏଇଟା କାହାର।
ଆଉ ମତେ ପୁଣି କହୁଛ କେମିତି?
ସେଇ ମୁଁ କହିଲି କାହାର ଜାଣି।
ମତେ କେମିତି ପଚାରୁଥିଲା? ତମ ଆଗରୁ ତମେ ଏଇଠି ଅଛ ନା ତମ ଆଗରୁ ଫୋନ?
ଝିଅ ଆସିଲାଣି। ମୁଁ ଭାବିଲି ତୁ ଜାଣିଥିବୁ କି କଣ।
ମୁଁ ଜାଣିନି।
ଏଇଟା ଏ ବାପ ଲାଜ ପଳେଇଲା।
ତମ ନାଁ କଣ?
ମୋ ନାଁ ହଉଛି ଜାସ୍ମିନ ନାୟକ।
ତମ ଘର? ସେ ମୋ ନାଁ ଛଡା ତମକୁ କିଛି ଦେଖାଯାଉନି ତ।
ହୁଁ, ମୁଁ ପୁରା ଅନ୍ଧ ହେଇସାରିଛି।
ତ ମାନେ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଇଏ ରହିଲା ଘାଣ୍ଟ ତରକାରୀ, ଆଉ ଇଏ ମାଛ କଷା, କ'ଣ ମାଛ ଫ୍ରାଏ।
ହୁଁ।
ଆଉ ଅଣ୍ଡାଟା ମୁଁ ଆଣିନି, ଯେହେତୁ ଏତେ କିଛି ଜିନିଷ ଅଛି, ମୁଁ ଅଣ୍ଡାଟା ରାତିରେ ଖାଇବି। ହଉ ଠିକ୍ ଅଛି, ଏବେ ଚାଲ ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି।
ବୋଲି।
ତ ଏବେ ମାନେ ମୁଁ ଖାଇ ପିଇକି ଶୋଇ ପଡ଼ିଥିଲି, ଆଉ ବାହାରେ ଯେଉଁ ଭଳିଆ ବର୍ଷା ହେଉଛି ଆଉ ଥଣ୍ଡା ପାଗ, ଖଟରୁ ତଳକୁ ଯିବାକୁ ଇଚ୍ଛା ହେଉନି। ଆମ ଝିଅ ବି ନିଘୋଡ଼ ନିଦରେ କୁଆଡ଼େ ଶୋଇଛି।
ଝିଅ ତ ଥଣ୍ଡା କୁଆଡ଼େ ଶୋଇପଡ଼ିଛି ଆଉ।
ଆମେ ଶୋଇପଡ଼ିଛି, ଆମେ ବି ଶୋଇପଡ଼ିଥିଲୁ, ଆଉ କିନ୍ତୁ ଏବେ ଉଠିଲୁ ଆଉ।
ମ୍ୟାଡ଼ାମଙ୍କର ଏଇନା ନିଦ ଭାଙ୍ଗିଲା, ଉଠିକି କହୁଛନ୍ତି, ହେ ମୋ ଭିଡ଼ିଓ ବନେଇ ନାହିଁ, ଜଲ୍ଦି ଜଲ୍ଦି ଭିଡ଼ିଓ କରିକି ପକେଇବି ହେ।
ନାଇଁ ନାଇଁ, ସେ କଥା ନାଇଁ, ମୁଁ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଖାଇ ପିଇ ସାରିଲା ପରେ, କାହିଁକିନା ଆଜି ଦିନ ଯାକ ବର୍ଷା ହେଉଛି ନା।
ହୁଁ, ବର୍ଷା ତା ସାଙ୍ଗରେ ପୁଣି ଥଣ୍ଡା।
ଥଣ୍ଡା ଆଉ ପବନ ବି ହଉଛି।
ମାନେ ପୁରା କମ୍ବୋ କହିବାକୁ ଗଲେ, ମାନେ ଯୋଉ କହନ୍ତିନି ଗୋଟେ ସାଙ୍ଗରେ ଗୋଟେ ଫ୍ରି।
ଥଣ୍ଡା ପାଗ ହେଲା ମାନେ ଝିଅ ପୁରା କୁଆଡ଼େ ନିଘୋଡ଼ ନିଦରେ ଶୋଇବ, ତାର ସେ ଜମା ଉଠିବନି। ଆଉ ଗରମରେ ସେ ଜମା ଶୋଇପାରେନି। ଥଣ୍ଡା ବର୍ଷା ହେଉଛି, ବାହାରେ ବର୍ଷା ହେଉଛି।
ବାହାରକୁ ବି ଯାଇ ହଉନି, ଏତେ ଜୋରେ ବର୍ଷା ହଉଛି।
ବାହାରୁ କୁଆଡ଼େ ଯିବା ଯେ ନା।
ହୁଁ, ଭାବୁଥିଲି ନୂଆ ବର୍ଷଟା ଆସିଲାଣି, କୋଉଠି ଗୋଟେ ଭଲ ଭଲ ଜାଗା ଟିକେ ବୁଲିବାଲି ଯାଇଥିଲେ ଭଲ ହେଇଥାନ୍ତା, ମନଟା ଟିକେ ଭଲ ଲାଗିଥାନ୍ତା। ଆଗକୁ ଆଉ ଟାଇମ୍ ମିଳିବ କି ନ ମିଳିବ।
ହଉ, ଯିବା ଦେଖିକି ଆଉ।
ଦେଖାଯାଉ 2025ଟା କ'ଣ ହଉଛି।
ହଉ, ତା ସହିତ
24ଟା ତ 24ଟା ତ ଧୋଇ ଧୋଇ ଗଲାଣି, 25ଟା କ'ଣ ହଉଛି ଦେଖାଯାଉ।
ହଉ, ତା ସହିତ ଭିଡ଼ିଓଟିକୁ ବି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଗୋଟେ ନ୍ୟୁ ଆଉ କ'ଣ
ନ୍ୟୁୟର୍କ ବାଲା ଭିଡ଼ିଓରେ।
ନ୍ୟୁ ଇୟର୍ ବାଲା ଭିଡ଼ିଓରେ ଦେଖା ହବ ପୁଣି। ରହୁଛୁ, ନମସ୍କାର।